ଘଟଗାଁ:ବାରାହାଟିପୁରା ଛକରେ ଚୋରା ବିଦେଶୀ ମଦ ବିକ୍ରି। ଘଟଗାଁ ଥାନା ଐତିହାସିକ ଶୈବପୀଠ ବାରାହାଟିପୁରା ଛକରେ ତିନି ଜଣ ବ୍ୟକ୍ତି ଦୋକାନରେ ମଦ ରଖି ଦିନରାତି ଚୋରାରେ ବିଦେଶୀ ମଦ ବିକ୍ରି କରୁଛନ୍ତି। ବାରାହାଟିପୁରାରେ ନୀଳକଣ୍ଠେଶ୍ୱର ଶିବ ମନ୍ଦିର ସମେତ ପ୍ରାଥମିକ ଏମ୍ଇ ସ୍କୁଲ ଏବଂ ହାଇସ୍କୁଲ ମଧ୍ୟ ରହିଛି। ଚୋରା ମଦ ବେପାରୀ ମଦ ବିକ୍ରି କରୁଥିବାରୁ ଏହା ଉପରେ ଛାତ୍ରଛାତ୍ରୀଙ୍କ କୁପ୍ରଭାବ ପଡ଼ୁଛି। ଏ ସମ୍ପର୍କରେ ପୁଲିସ ଓ ଅବକାରୀ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏଣୁ ଏସ୍ପି ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।